ସାଙ୍ଗମାନେ, welcome back to my channel. Good morning, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ତ I Hope ଆପଣ ସମସ୍ତେ ଭଲରେ ଥିବେ। ତ ଆମେ ବି ଠିକ୍ଠାକ୍ ଅଛୁ, ମାନେ ଠିକ୍ଠାକ୍ ତ କିଛି ନାହିଁ, ମାନେ ଏଇଠି ଦେଖିପାରୁଥିବେ ଆପଣ, ଆଗକୁ ଦେଖିଲେ ଜାଣିବେ ଭିଡ଼ିଓଟା। ତ ଏଇଠି ଦେଖନ୍ତୁ, ପୁଅ ନା ସକାଳୁ ସକାଳୁ ଚାଲିଛି ତାର ସେ ଯେଉଁ ବର୍ଷା ଆରମ୍ଭ ହେଲେ କଙ୍କିମାନେ ଉଡ଼ନ୍ତି ନା, ତାକୁ ଧରିବ ବୋଲିକି ସେ ମାଛର ଜାଲ ତାକୁ ଧରିକି ସେ ବୁଲୁଥିଲା। ଆଉ ଏଠି ଆପଣମାନେ ଦେଖିବେ, ଖେଳିଲା ଖେଳିଲା, ତାପରେ ତା ବାପା ଯେତେବେଳେ ପଳେଇଲେ, ସେ ପୁରା କାନ୍ଦ ତାର ଲଗେଇଛି, ସେ ରୋଡ଼ ଯାଇ ଦୌଡ଼ି ଦୌଡ଼ି ପଳେଇଲାଣି। ବାବା ପଳେଇଲେ ବୋଲି ଦେଖନ୍ତୁ କାନ୍ଦି କାନ୍ଦି ଆସୁଛି। କିଛି ନାହିଁ, ମାନେ କୁଆଡ଼େ ପଳେଇଲେ ନା ଏମିତି ହିଁ ଗୋଡ଼େଇବ, ସେ ରୋଡ଼ ଯାଇ ପଳେଇଯିବ ଯାଇକି। ତ ଦେଖିପାରୁଥିବେ, ସେ ତାର କାନ୍ଦ କ'ଣ ଲଗେଇକି ପଳେଇଲାଣି ଖାଲି ପାଦେ ଦୌଡ଼ି ଦୌଡ଼ି। ତା ବାବା ଏଇନା ଗଲେ ତ ବାହାରିକି ସେଇଠି ମାନେ ରୋଡ଼ ଯେ କାନ୍ଦି କାନ୍ଦିକିରି ଏଇଠି ଆସୁଛି। ଦେଖନ୍ତୁ ଆପଣମାନେ, ଆସିବ। ଆଉ ଦେଖନ୍ତୁ, ଏଠି ଆଗକୁ ଦେଖିବେ, ସେ ଆସିକିରି ଗେଟ୍ ପାଖରେ ସେଠି ଶୋଇଛି। ଦେଖନ୍ତୁ ଏଠି କାନ୍ଦି କାନ୍ଦିକିରି, ମାନେ ଏମିତି କାନ୍ଦିବ ନା, ଗୋଟେ ବାହୁନି ବାହୁନିକିରି କାନ୍ଦିବ ହେଲା ସେ ପିଲା ଯେମିତି ନା, ମାନେ ଏତେ ତାକୁ ବାପାରେ ବାବା ବୋଲେ ତାର ଜୀବନ ସେଇଭଳିଆ। ତ ଦେଖନ୍ତୁ ଆପଣମାନେ, କାନ୍ଦ ଲଗେଇଛି ତାର, ସେ ଗେଟ୍ ପାଖରେ ଶୋଇଛି, ଶୋଇକି ତାର କାନ୍ଦ ଲଗେଇଛି ସେ। ଆଉ ତ ଆଜି କିଛି ସ୍ପେଶାଲ୍ ଅଛି ସାଙ୍ଗମାନେ, ଦେଖନ୍ତୁ ଆଜି କିଏ ଆସୁଛି ଆମ ଘରକୁ। ତ କିଏ ଗୋଟେ ସ୍ପେଶାଲ୍ ଆସିବ, ଆପଣମାନେ ତ ଜାଣିପାରିବେ, ଥମ୍ବନେଲ୍ ଦେଖିଥିଲେ ଜାଣିପାରିବେ, ତ ଜାଣିପାରୁଥିବେ। ତ ଦେଖନ୍ତୁ, ଫିର୍ ବି ଆସୁଛନ୍ତି କିଏ, ଦେଖନ୍ତୁ, ଚାଲନ୍ତୁ ଦେଖିବା।
ହାଏ ସାଙ୍ଗମାନେ, ତ ଚାଲିଛି ଏବେ ମୋ ରୋଷେଇ। ତ ମୁଁ ଆଜି ମାଛ ଭଜା ବସିଛି, କାହିଁକି ନା ଆଜି କେହି ଜଣେ ସ୍ପେଶାଲ ଗେଷ୍ଟ ଆସୁଛନ୍ତି। ତ କିଏ ଆସୁଛନ୍ତି ନା, ସେ ଫାର୍ଷ୍ଟ ଟାଇମ୍ ପାଇଁ ଆସିବ, ମ୍ୟାରେଜ୍ ପରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିବ। ତ ଆପଣମାନେ ଗେସ୍ କରିନିଅନ୍ତୁ କିଏ ଆସିବ। ତ ଗେସ୍ କଲେ କି ନା ମୋତେ ନିହାତି ଭାବରେ କହିବେ। ତ ସେଇଥିଲାଗି ଚାଲିଛି ପ୍ରିପାରେସନ୍। ମାଛ ଭାଜୁଛି, ମାଛ ତରକାରୀ ହେବ, ମଟନ୍ ହେବ, ଦେଖିବା ଆଉ କ'ଣ ଗୋଟେ କରିବା ଆଉ କ'ଣ। ତ ଚାଲନ୍ତୁ, ସେ ଆସିଲା ବେଳକୁ ମୁଁ ଆପଣମାନଙ୍କୁ ଦେଖାଉଛି।
ତ ସାଙ୍ଗମାନେ ଦେଖନ୍ତୁ, ସେ ଆସିଗଲାଣି। ଇଏ ଆପଣମାନେ ତାକୁ ଚିହ୍ନିଥିବେ ନିହାତି ଭାବରେ, ଇଏ ହେଉଛି ମୋ ଭଉଣୀ। ତ ବାହାଘର ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁ ଦ୍ୱିତୀୟ ପାଳି ଆସନ୍ତି ନା ବାପ ଘରକୁ, ତ ସେ ଆସିଛି। ଆଉ ଆସିଲା ପରେ ଜୋଇଁ ବି ଏଇଠି ଆସିଛନ୍ତି। ତ ଦୁଇ ଜଣ ଯାକ ଆସିଗଲେଣି। ତ ଆପଣମାନେ ଦେଖନ୍ତୁ ଆଗକୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓଟାକୁ।
ତ ସାଙ୍ଗମାନେ, ଆପଣମାନେ ଯେମିତି କହିଥିଲେ କି ମାନେ କିଏ ଆଉ ଆସିବ, ମୋ ଭଉଣୀ ଆସିଲା ବାହାଘର ପରେ ଫାର୍ଷ୍ଟ ଟାଇମ୍ ଆସି। ଦେଖନ୍ତୁ ତାକୁ ଟିକେ।
ମୁଁ ଆସିଗଲି ମୋ ନାନୀ ଘରକୁ।
କେମିତି ଦେଖାଯାଉଛି କହିବେ ତ? ଇସ୍।
ମୁଁ ଭଲ ହିଁ ଦେଖାଯାଉଛି। ଭଲ ଶାଢ଼ୀ ଫାଢ଼ୀ ପିନ୍ଧି ଆସେନି, ଫିର୍ ବି
ତ ଆସିଲେ ଏଇନା, ଆଉ ଜୋଇଁ ବି ଆସିଛନ୍ତି, ବସିଛନ୍ତି ସେଠି। ଆଉ
ଇଏ ହେଉଛି ମୋର ଗେଲୁ ସାଇ।
ଆସିଲା ପରଠୁ ମାଉସୀ ମାଉସୀ ସାଇର ହଣ୍ଡର ଚାଲିଛି ଦୁଇ ଜଣ ଯାକର। ଆଉ କୁହନ୍ତୁନି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ପ୍ରିପାରେସନ୍ ତ ମୋର ଚାଲିଛି। ଯେମିତି ଦେଖିଲେ ଭଉଣୀ ଆସିଛି, ଜୋଇଁ ବି ଆସିଛନ୍ତି। ତ ଏଇଠି ମୁଁ ଚିଙ୍ଗୁଡ଼ି, ଯେଉଁ ସାନ ଚିଙ୍ଗୁଡ଼ିକୁ ତାକୁ ଏମିତି ଟିକେ ପୁରା ଖଡ଼ଖଡ଼ିଆ କରିକି ଭାଜିଦେବି। ତ ଏଠି ବସେଇ ଦେଇଛି। ଆଉ ଗ୍ୟାସ୍କୁ ଟିକେ ଇଗ୍ନୋର କରିବେ ସାଙ୍ଗମାନେ ପ୍ଲିଜ୍, କାହିଁକିନା ଆର ଚାରିଆଡ଼େ ଦେଖି କେମିତି ପଡ଼ୁଛି। ତ ଏଠି ମୁଁ ଚିଙ୍ଗୁଡ଼ି ତରକାରୀ ବସେଇ ଦେବିନି। ଆଉ ଏଠି ମୋର ମାଛ ଭଜା ବି ହେଇଗଲାଣି, ଏଠି ମାଛ ତରକାରୀ ବି ହେଇଗଲା। ଆଉ ଏଠି ମୁଁ ମଟନ୍ ବି ବସେଇଛି ଏଇନା, ଟିକେ ଗଲେ ହେବ। ଆଉ ହେବ ବାଇଗଣ ଛାଣିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ କାହିଁକି ମାନେ ଏକୁଟିଆ ଆସିଲେ ଗୋଟେ ପ୍ରକାର ନା ସାଙ୍ଗମାନେ, ଆଉ ବାହାଘର ପରେ ଦୁଇ ଜଣ ଯାକ ମିଶିକି ଆଇଲେ ଗୋଟେ ଅଲଗା ଥିବ ନା, ସେଇଭଳିଆ। ଆଉ କ'ଣ, ତ ଚାଲିଛି କିଛି ଏମିତି ପ୍ରିପାରେସନ୍ ଆଉ ଚର୍ଚ୍ଚା ଆଉ କ'ଣ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପରେ ମିଶେଇବି, ସବୁ ରୋଷେଇ କଲା ପରେ ମିଶେଇବି ଆଉ ଦେଖେଇବି। ଚିଙ୍ଗୁଡ଼ି ତରକାରୀ, ଛୋଟ ଚିଙ୍ଗୁଡ଼ିର ତରକାରୀଟା ବସେଇଛି, ଚିଙ୍ଗୁଡ଼ି ଭଜା, ଚିଙ୍ଗୁଡ଼ି ତରକାରୀ। ପ୍ରଗତି।
ମୋର ଝିଲିଟା ଯେମିତି ଲଗାଉଛି ବଢ଼ିଆ ବଢ଼ିଆ ଏଟେ ଏଡ଼େଟା, ତାପରେ ଡାନ୍ସ କରେ, আমি যে তোমার সুন্দর।
କହିଲେ ଆଉ ଆମକୁ ଯେଡ଼ିଟା ସୁନ୍ଦର ଥିବ ସେ ସେଡ଼ିଟା ପିନ୍ଧିବ ନା ଭଲ। ମୁଁ କହିଲି ଏଡ଼େ ଏଡ଼େ ଲଗା ବୋଲି ବଢ଼ିଆ ଲଗା।
ଓ ମାଉସୀ।
କର। ଗୀତ ଆଇବ ନାହିଁ, ଡ୍ୟାନ୍ସ କର।
ଏତେ ସାରା।
ଜମ ହଇ, ତମେ ମତେ ଯେତିକି ବୁରାଇ କରୁଛ ନାଇଁ କି ଖାଇବାରେ, ତ ସନ୍ତୁଳା କରିକି ଦେଇଦେବି ରୁହ।
ତା ମୁହଁ ଶୁଖିଗଲା ବେଲା ତମ
ତ ସେମାନେ ଖିଆ ପିଆ ସରିଲା। ଦେଖିଲେ ଆପଣ ଯେମିତି ସମସ୍ତଙ୍କ ଖାଇବା ପିଇବା ସରିଗଲା। ସରିଲା ପରେ ଆମେ ପଳେଇ ଆସିଲୁ ଟିକେ ମାର୍କେଟିଂ କରିବୁ ଟିକେ ଏମିତି ଟିକେ। ଭଉଣୀଟା ଆସିଛି ନା, ତା ପାଇଁ ଟିକେ ଏମିତି ଝିଅଙ୍କ ପାଇଁ, ତା ପାଇଁ ଟିକେ ଲୁଗାପଟା ଟିକେ ଏମିତି ଟିକେ କିଣାକିଣି କରିବା ପାଇଁ ଟିକେ ପଳେଇ ଆସିଲୁ। ତ ତାକୁ ହିଁ ନେଇକରି ମାନେ ପଳେଇଯିବି, କାହିଁକିନା ସେ ବାଛିଲେ ତା ମାନେ ନିଜ ଚଏସ୍ ଗୋଟେ ଥାଏ ନା, ତ ତା ଚଏସ୍ରେ ହିଁ ସେ ବାଛିକି ଆଣିବ ବୋଲି ତାକୁ ଆଉ ଜଣଙ୍କୁ ନେଇକି ଯାଇଛି ଏବେ। ତ ଏଇଠି ଆମର ଚାଲିଛି କିଛିଟା ସପିଂ। ତ ଦେଖନ୍ତୁ ଆପଣମାନେ ଆଗକୁ। ତାପରେ ମୋତେ ଯଦି ଭଲ ଲାଗେ ଭିଡ଼ିଓଟା, ତାହେଲେ ନିହାତି ଭାବରେ କମେଣ୍ଟ କରି ନିହାତି ଜଣାଇବେ। ଚାଲନ୍ତୁ।
ବି ଦେଖେ ସାଇ ଭାଇ ଅଛି, ସେପଟେ ଯିବାର ନାହିଁ। ଉପରେ ଯା, ଉପରେ ଯା। ଏଇଠି ପିଲ ଅଛି, ଦେଖ ଯା।
ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ କି ଭଉଣୀ ଆସିଥିଲା, ଆସିକିରି ଯେଉଁ ଗଲା, ତାପରେ ଆଉ ମୋ ଭିଡ଼ିଓ ସନ୍ଧ୍ୟାବେଳକୁ ପଳେଇଲେ ଦୁଇ ଜଣ ଯାକ। ତାପରେ ମୁଁ ସେଦିନ ଆଉ ମାନେ ଭିଡ଼ିଓ ମାନେ ଆଉ ବନେଇଲିନି। କାହିଁକି କହିଲେ ନା, ପୁଅ ବହୁତ କାନ୍ଦୁଥିଲା, ମାନେ ଗଲା ନା, ସେଥିଲାଗି ବହୁତ କାନ୍ଦୁଥିଲା, ତ ଆଉ ଭିଡ଼ିଓ ବନେଇ ପାରିଲିନି। ତ ଏଇଟା ମୁଁ 2 ଦିନର ଭିଡ଼ିଓ ଗୋଟେ ଦିନର ହିଁ ପକାଉଛି ସାଙ୍ଗମାନେ। ତ ଦେଖନ୍ତୁ ସାଙ୍ଗମାନେ, ପୁଅକୁ ନା ସେ ଯେମିତି ଗଲା ନା, କାନ୍ଦି କାନ୍ଦି ବହୁତ, ମାନେ କାନ୍ଦି କାନ୍ଦି ପୁରା ହାଲିଆ ହେଇଯାଇଥିଲା। ମାନେ ମାଉସୀ ବୋଲେ ତା'ର ଜୀବନ, ଝିଅର ପୁଅ ଦୁଇ ଜଣ ଯାକର ମାଉସୀ। ଆଉ ମାନେ ମାଉସୀ ଥିଲେ ତାକୁ ଆଉ କିଛି ଇଏ ନାହିଁ। ତାପରେ ତ ଦେଖନ୍ତୁ, ତାକୁ ନା ସକାଳୁ ସକାଳୁ ନା ସାଙ୍ଗମାନେ ଜ୍ୱର ପୁରା ପଳେଇ ଆସୁଛି। ମାନେ 4ଟା ରାତିରୁ ପୁରା ମାନେ ଏମିତି ଖଇ ଭଳିଆ ଫୁଟୁଥିଲା ନା, ତା ବଡ଼ିକୁ ଛୁଇଁଲା ବେଳକୁ ନା ମୋତେ ତ ପୁରା ଡର ଲାଗୁଥିଲା। ଏ ସଡ଼ନଲି ଜ୍ୱର ପଳେଇ ଆସିଲା ନା, ତ ଆପଣ ଦେଖନ୍ତୁ ସେ ପୁରା କ'ଣ ମାନେ କେମିତି ହେଉଛି ଗୋଟେ। ତ ମୁଁ ତାକୁ ଏତେ ଜ୍ୱର ଥିଲା ବି ଲାଷ୍ଟ ମୁଣ୍ଡରେ ମାନେ ଓଦା ପଟି ଟିକେ ମାନେ ପକେଇଲି କପଡ଼ା କରିକିରି, କାଳେ ଟିକେ ଜ୍ୱରଟା ହାଲକା। ମେଡ଼ିସିନ ଘରେ ଥିଲା ଯାହା, ମୁଁ ଦେଇ ଦେଇଥିଲି ତାକୁ ସକାଳୁ ସକାଳୁ କ'ଣ ଟିକେ ଅଳ୍ପ ଟିକେ, କାରଣ ଖୁଆଇଲେ ବି ବାନ୍ତି କରିଦେଉଛି ପିଲାଟା ସହଜେ। ତ ଶୁକୁଟାଟା ନା ଏବେ ପୁଣି କିଛି ବି ଖାଉନି। ତ ଏବେ ମୁଁ ଭଏସ୍ ଦେଲା ବେଳକୁ ବି ତାକୁ ଜ୍ୱର, ମାନେ ତ ମେଡ଼ିସିନ ତାକୁ ତ ଚାଲିଛି।
କିଛି ଭଲ ଲାଗୁନି।
ଏବେ ପୁରା ଶୁଖିଗଲାଣି ମୋ ପିଲାଟା। ତ କିଛି ବି ଖାଉନି, ଯେଉଁଟା ବି ଦେଲେ ଖାଲି ବାନ୍ତି ଆଣୁଛି।
ମୁଣ୍ଡ କାଟୁଛି?
ମମି ପେଟ କାଟୁଛି ବୋଲି ଯେଉଁ କାନ୍ଦ କୁହନ୍ତୁନି।
ଆଉ ପେଟ କାଟୁଛି? ପେଟ କାଟୁଛି?
ତ ଏଇଭଳିଆ ତ ମାନେ ସୁଖ ଗୋଟେ ମାନେ କେବେ ଗୋଟେ ଯାଏନି ବୋଧେ ଲାଇଫ୍ରେ ମୋର ନା, ସେଇଭଳିଆ ଚାଲିଛି।
ଗୋଡ଼ କାଟୁଛି? ଓ ଗୋଡ଼
ତ କିଛି ନା କିଛି ଗୋଟେ ହେଉଥାଉଛି।
କାହିଁକି ଏତେ ଦବୁଡୁଥିଲୁ କହିଲୁ କାଲି?
ସେ ପିଲାଟାକୁ ସବୁବେଳେ ଦେହ ଖରାପ ହେଉଛି। ତ ସେମିତିରେ ଦିନଟା ଯାକ ସେ କିଛି ବି ଖାଇନି, ସେଇଭଳିଆ ହିଁ ଥିଲା। ତ ଆଉ ଭଲ ଲାଗିଲାନି, ତ ଭାବିଲି ତାକୁ ଟିକେ ଡକ୍ଟରଙ୍କ ପାଖକୁ ନେଇକି ଯିବି ବୋଲିକି। ଆପଣ ଦେଖନ୍ତୁ ଏଇଠି ପୁଅ ନା ଦିନ ଯାକ କିଛି ଖାଇନି ବୋଲିକି ତାକୁ ତା ଭଉଣୀ ନା ଟିକେ କ'ଣ ଗପ କହିକିରି ଟିକେ ଏରୋପ୍ଲେନ୍ ଦେଖେଇକିରି ତାକୁ ଟିକେ ଖୁଆଇ ଦେଉଛି। ତ ଭାବିଲି ମୁଁ ଆପଣମାନଙ୍କୁ ଏ ମାନେ ଏ କ୍ଲିପ୍ଟା ଟିକେ ସେୟାର କରିଦେବି, କାଳେ ସେ ଟିକେ ଖାଇଲେ ଔଷଧ ଖାଇବ ବୋଲିକି। ତାକୁ କେତେ ଆଡ଼ୁ ସେ କହୁଛି ଯେ କହୁନି, ସେ ବି ତ ଛୋଟ ପିଲାଟା ନା ସାଙ୍ଗମାନେ। ତ ଚାଲନ୍ତୁ ଦେଖନ୍ତୁ ଆଗକୁ।
ହାଏ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ତ ଏବେ ନା ମାନେ ଆପଣ ଯେମିତି ଦେଖିଲେ ଯେ କାଲିଠୁ ହିଁ ମୋର ବ୍ଲଗ୍ ଷ୍ଟାର୍ଟ କରିଥିଲି, ମାନେ ଯେଉଁ ଭଉଣୀ ଆସିଥିଲା ନା, ତା ସାଙ୍ଗରେ ହିଁ ଏଇଟାକୁ ମୁଁ ଆଡ଼୍ କରିଦେବି, ଏଇ ବ୍ଲଗ୍କୁ ବି ଆଡ଼୍ କରିଦେଇଥିଲି ସେଥିପାଇଁ। ତ ଆପଣମାନେ ଯେମିତି ଦେଖିଲେ କି ମାନେ ଭଉଣୀ ଆସିଲା, ଆସିକିରି ସେମାନେ ଜୋଇଁ ଆଉ ଭଉଣୀ ଗଲେ। ଗଲା ପରେ ରାତିରେ ଆଉ କିଛି କରିନି, କାହିଁକି କହିଲେ ପୁଅ ବହୁତ କାନ୍ଦିଲା। କାନ୍ଦିଲା ତ ଆଉ କିଛି ମାନେ ଭିଡ଼ିଓ ମୁଁ ଆଉ କିଛି କଲିନି। ତାପରେ ନା କ'ଣ ହେଲା କେଜାଣି, ସଡ଼ନଲି ନେଇକି ତାକୁ ନା ଜ୍ୱର, ମାନେ ଏତେ ସିଭିୟର୍ ଜ୍ୱର ଯେ କୁହନ୍ତୁ ନାହିଁ। ତ ସିଭିୟର୍ ଜ୍ୱର ତାକୁ, ତାକୁ ମୁଁ କିଛି ଖାଉନି, ବାନ୍ତି ଆସୁଛି, ପେଟ ବଥା ହେଉଛି। ତ ମୋତେ ନା ତାକୁ ଏମିତି କିଛି ହେଲେ ନା ମୋତେ ବହୁତ ଡର ଲାଗିଯାଏ, କାହିଁକିନା ଆଗରୁ ଥରେ ଏମିତି ମୁଁ ଫେସ୍ କରୁଛି, ତ ମୋତେ ଡର ଲାଗିଯାଏ। ତ ଏଇନା ମୁଁ ବାହାରିଲି, ତାକୁ ଟିକେ ଡକ୍ଟରଙ୍କ ପାଖକୁ ନେଇକି ଯିବି। ମେଡ଼ିସିନ ସକାଳେ ଦେଇଥିଲି ଘରେ, ଯେଉଁଟା ମାନେ ଆଗରୁ ଜ୍ୱର ହେଉଛି ନା, ଯେଉଁ ମେଡ଼ିସିନ ଘରେ ଥିଲା ତାକୁ ଦେଇଥିଲି, କମିଯାଉଛି, କିନ୍ତୁ କିଛି ଖାଉନି ସହଜେ। ତ ଶୁକୁଟାଟା ଆହୁରି କାହିଁକି ନ ଖାଇଲେ ଆହୁରି ଶୁଖିଯିବ। କୋଉଟା ଟିକେ ଖୁଆଇଲେ ବାନ୍ତି କାଢୁଛି, ସେଥିଲାଗି।
ଭାବିଲି ତାକୁ ଟିକେ ନେଇକି ଯିବି, ମାନେ ଚାଇଲ୍ଡ ସ୍ପେଶାଲିଷ୍ଟକୁ ଟିକେ ଦେଖେଇ ଦେଇକି ଆଣିବି, ଯେଉଁଠିକି ମୁଁ ଯାଏ ନା ସବୁବେଳେ। ତାକୁ ପୁରା ଛୋଟ ଥିଲାବେଳେ ଯେଉଁଠି ଦେଖାଉଛି, ମାନେ ତାକୁ ସେଠି ମୁଁ 6 ମନ୍ଥରୁ ଦେଖେଇଲିଣି ସେଠି। ତାପରେ ସେଠିକି ଏକା ମୁଁ ନେଇକି ଯିବି, ଝିଅକୁ ବି ନେଇଯିବି ସେଠି ଦେଖେଇବା ପାଇଁ, କାହିଁ ତାର ବି କାଶ କମୁନି। ତ ସେଇଥିଲାଗି ଭାବିଛି ସେଠି ଟିକେ ଯାଇକି ଦେଖେଇ ଦେଇକି ତାକୁ ଟିକେ ନେଇ ଆସିଲା ଟିକେ ମନ ଟିକେ ହାଲକା ଲାଗିବ। ନାଇଁ ବୋଲେ ଛୁଆମାନେ ନା ଦେହ ଖରାପ ହେଲେ ନା ମୋର କିଛି ଭଲ ଲାଗେନି। ଆଜି ପୁରା ମାନେ ଘରଟା ପୁରା ସୁନସାନ ଲାଗୁଛି, ନହେଲେ ସେ ଦିନ ଯାକ ଶୋଇବନି କି କେଉଁଠି ବସିବନି ପିଲା। ତ ଆଜି ସେମିତି ବେଡ଼୍ରେ ପଡ଼ିକି ଅଛି, ମାନେ କିଛି ବି ଖାଉନି। ନହେଲେ ନା ଏଠିକି ସେଠିକି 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 ମମି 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 ହେବ। ତ ଦେହଟା ଯେତେବେଳେ ଭଲ ନାହିଁ ତ କ'ଣ କରିବ? ତ ଚାଲନ୍ତୁ, ତାକୁ ଟିକେ ନେଇକି ଦେଖେଇ ଟିକେ ଆଣିଲେ ମନ ଟିକେ ହାଲକା ହେବ। ତ ଏବେ ଆସିବୁ, ଆସିଲେ ଯିବି, ଗଲେ ମୁଁ ଆପଣଙ୍କୁ ଦେଖେଇ ଯାଇକି ଆସିଲେ କଥା ହେବି ନା ସେଠି ହେବ ଗଲେ ଟିକେ ଦେଖେଇବି ଆପଣଙ୍କୁ। ତ ଚାଲନ୍ତୁ ଯାଇକି ଆସିବା। ଆଉ କଇଁଚ ରହୁଛି ନା କୂଅ ଭିତରେ ଛାଡ଼ୁଥିବ ବୋଲେ କେମିତି ପଳେଇ ଯାଉଛି ଯେ? ଭିତରୁ, ମାଟି ଭିତରୁ ତଳୁ ଖୋଳିକିରି କାଲେ ନାଇଁ ପୁଅ, ତ ଦେଖିନୁ?
କୋଉଠି?
ଏଠି ଆଙ୍କର। ହୁଁ।
ଇ ଗାତକୁ 30 ଲକ୍ଷ ଲେଖା ବିକିଲା। ଏକରକୁ ନାହିଁ, ପ୍ଲାଟ।
ନାଇଁ, ଭିତରେ ବସିଥାଉଛନ୍ତି, ଭିତରେ ବସିଥାଉଛନ୍ତି। ଚପଲ ଚପଲ କାଢ଼ ମାତା, ଚପଲ ଲାଗୁଛି ପଛ।
ଲାଗିବ ମତେ କରିବି ଯାଇ।
ହାଇ ସାଙ୍ଗମାନେ, ତ ଆମେମାନେ ମାନେ ଯେମିତି ଦେଖିଲେ ଆମେ ଯାଇଥିଲୁ ଡକ୍ଟରଙ୍କ ପାଖରୁ, ଆସିଲା ବେଳକୁ ରାତି 10ଟା ହେଇଯାଇଥିଲା। ତ ମାନେ ପୁଅକୁ ତ ବେଶୀ ଜ୍ୱର ଥିଲା ବୋଲି ତାକୁ ଖୁଆଇକି ମେଡ଼ିସିନ ଦେଇକିରି ଶୁଆଇଥିଲି। ଆଉ ବ୍ଲଗ୍ ମୁଁ ଆଉ ଏଣ୍ଡ କରିନି। ତ ଏବେ ପୁଣି ରାତିରେ ଆସିକି ହେଇଛି, ଏବେ 3ଟା ରାତି ହେଇଛି, ପୁଣି ଜ୍ୱର ପଳେଇ ଆସିଲାଣି ଦେଖନ୍ତୁ। ତ ତାକୁ ଟିକେ ପୁଅ ମେଡ଼ିସିନ ଦେବି ବୋଲିକିରି ପୁଣି ଥରେ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଯଦି ଏ ଭିଡ଼ିଓଟା ଟିକେ ବି ପସନ୍ଦ ଅଛି, ମୁଁ ଏଠି ହିଁ ଏଣ୍ଡ କରିଦେଉଛି। ଭଲ ଲାଗେ ତାହେଲେ ଆଉ 2 ଦିନର ଭିଡ଼ିଓ ନା ଏକା ସାଙ୍ଗେ ଦେଉଛି। ଯଦି ଆପଣ ଟିକେ ପସନ୍ଦ ଆସେ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ କରି ନିହାତି ଜଣାନ୍ତୁ ଆଉ ବ୍ଲେସ୍ କରନ୍ତୁ କି ମୋ ପୁଅର ଦେହଟା ଜଲ୍ଦି ଭଲ ହେଇଯିବ। ଗୋଡ଼ ବଥା ହେଉଛି, ଗୋଟେ ମୋ ପିଲାର ଗୋଡ଼ ବଥା ହେଉଛି। ଚାଲ ରଖୁଛି ସାଙ୍ଗମାନେ, ବାଏ ବାଏ, ନମସ୍କାର ସାଙ୍ଗମାନେ।